ଟାଟା ଅଧୀନକୁ ଯିବ ନୀଳାଚଳ ଇସ୍ପାତ ନିଗମ ଲିମିଟେଡ୍। 12,100 କୋଟି ଟଙ୍କାରେ କିଣିଲା ଟାଟା ଷ୍ଟିଲ୍। ସର୍ବାଧିକ ବିଡିଂକୁ ଗ୍ରହଣ କଲା କ୍ୟାବିନେଟ୍ କମିଟି। ପ୍ରବଳ କ୍ଷତି ଯୋଗୁଁ 2020 ମାର୍ଚ୍ଚ 30ରୁ ବନ୍ଦ ପଡ଼ି ରହିଛି କାରଖାନା। ବିଡିଂରେ ଭାଗ ନେଇଥିଲେ ଜିନ୍ଦଲ, ନଲୱା ଏବଂ ଟାଟା। ନିର୍ବାଚନ ପାଇଁ 5 ରାଜ୍ୟରେ କୋହଳ ହେଲା କଟକଣା। ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ରିପୋର୍ଟ ଆଧାରରେ ନିଷ୍ପତ୍ତି। 500 ଲୋକଙ୍କୁ ନେଇ ହୋଇପାରିବ ଇଣ୍ଡୋର ସଭା। ରାଲିରେ 1000 ଲୋକଙ୍କୁ ଅନୁମତି। ଡୋର ଟୁ ଡୋର କ୍ୟାମ୍ପେନିଂରେ ସାମିଲ ହେବେ 20 ଜଣ। ସଂକ୍ରମଣ ହ୍ରାସ ହେଉଥିବାରୁ ନିଷ୍ପତ୍ତି। ଜୋରଦାର ହେଲା ପୌର ନିର୍ବାଚନ ପ୍ରକ୍ରିୟା। ପୌର ସଂସ୍ଥା ଅଧ୍ୟକ୍ଷ ଆସନ ପାଇଁ ଆସିଲା ଚୂଡ଼ାନ୍ତ ସଂରକ୍ଷଣ ତାଲିକା। 65ଟି ଅଧ୍ୟକ୍ଷ ପଦ ସଂରକ୍ଷିତ, 42ଟି ରହିଛି ଅଣସଂରକ୍ଷିତ। ସାଧାରଣ ବର୍ଗର ମହିଳାଙ୍କ ସଂରକ୍ଷିତ ରହିଛି 40 ଆସନ। 9ଟି ଅନୁସୂଚିତ ଜାତି ମହିଳା ଓ 5ଟି ଅନୁସୂଚିତ ଜନଜାତି ମହିଳାଙ୍କ ପାଇଁ ସଂରକ୍ଷିତ। ଜାରି ହେଲା ବିଧିବଦ୍ଧ ବିଜ୍ଞପ୍ତି। ପୁଣି ଓଡ଼ିଶାକୁ କେନ୍ଦ୍ରର ଅବହେଳା। ଆବାସ ଯୋଜନାରେ ବାଦ ପଡ଼ିଥିବା ହିତାଧିକାରୀଙ୍କୁ ମିଳୁନି ଘର। ପୋର୍ଟାଲରେ ସାମିଲ ହୋଇନି 6,65,000 ପରିବାର ତଥ୍ୟ। ଅଧିକ ପ୍ରଭାବିତ ହେବେ କେବିକେ ବାସିନ୍ଦା। କର୍ଣ୍ଣାଟକକୁ ଅନୁକମ୍ପା। ଫନି ପ୍ରଭାବିତଙ୍କୁ ଘର ଦେବାକୁ କେନ୍ଦ୍ର ଦେଇଥିଲା ପ୍ରତିଶ୍ରୁତି। ପୁଣି କେନ୍ଦ୍ରମନ୍ତ୍ରୀଙ୍କୁ ଚିଠି ଲେଖିଲେ ପଞ୍ଚାୟତିରାଜ ମନ୍ତ୍ରୀ। ଯୁବତୀଙ୍କୁ ଅଶାଳୀନ ବ୍ୟବହାର ନେଇ ବଢୁଛି ବିଜେପି ସାଂସଦ ଜୁଏଲ ଓରାମଙ୍କ ଅଡୁଆ। ସପକ୍ଷରେ ବାହାରି ହଟହଟା ହେଲା ବିଜେପି ମହିଳା ମୋର୍ଚ୍ଚା। ସାମ୍ବାଦିକଙ୍କ ପ୍ରଶ୍ନରେ ନାକେଦମ ହେଲେ ନାରୀ ନେତ୍ରୀ, ଦେଇପାରିଲେ ନାହିଁ ଉତ୍ତର। ଝିରପାଣି ଥାନାରେ ଦିଆଯାଇଛି ଏତଲା। ଜୁଏଲଙ୍କ ନାଁରେ ଲାଗିଛି ସଙ୍ଗୀନ ଦଫା। ମହଙ୍ଗା ପଡ଼ିଲା ସରକାରୀ ଅଧିକାରୀଙ୍କୁ ମାଡ଼ ମାରିବା। କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁଙ୍କ ବିରୋଧରେ ଆରମ୍ଭ ହେଲା ତଦନ୍ତ। ମନ୍ତ୍ରୀଙ୍କ କାର୍ଯ୍ୟାଳୟରେ 8 ଜଣିଆ ଟିମ୍ ସହ ସାଇଣ୍ଟିଫିକ୍ ଟିମ୍ର ତନାଘନା। 21 ତାରିଖରେ ଦୁଇ ସରକାରୀ ଅଧିକାରୀଙ୍କୁ ଆକ୍ରମଣ କରି ଟୁଡୁ କରିଥିଲେ ଲହୁଲୁହାଣ। ରାଜଧାନୀରେ ଅଭାବନୀୟ ଘଟଣା। ପ୍ରେମ ପାଇଁ ଜୀବନ ହାରିଲେ ଯୁବକ। ମୃତକ କଟକ ବଡ଼ମ୍ବା ଅଞ୍ଚଳର ସୌମ୍ୟରଞ୍ଜନ ପାଣିଗ୍ରାହୀ। ପ୍ରେମରେ ଧୋକା କାରଣରୁ ଆତ୍ମହତ୍ୟା କରିଥିବା ସୁଇସାଇଡାଲ ନୋଟ୍ରେ ଉଲ୍ଲେଖ। ବାପାଙ୍କୁ ଲେଖିଲେ କୋହଭରା ଚିଠି। ଯୁବତୀଙ୍କୁ ତଦନ୍ତ ପରିସରଭୁକ୍ତକୁ ଆଣିବାକୁ ପରିବାରର ଦାବି।